ରିସେଣ୍ଟଲି କେନ୍ଦ୍ର ସରକାର କ'ଣ କରିଛନ୍ତି? ୱାର୍କରମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଯେଉଁ ମିନିମମ୍ ୱେଜେସ୍ ଅଛି ତାକୁ ବଢ଼େଇ ଦେଲେ, ଯାହାକି 1 ଅକ୍ଟୋବରରୁ ଲାଗୁ ହେବାକୁ ଯାଉଛି। ଯାହାଫଳରେ ବର୍ତ୍ତମାନ ଯେଉଁ ହାଇଲି ସ୍କିଲ୍ ୱାର୍କର ଅଛନ୍ତି, ସେମାନେ ପ୍ରତି ମାସରେ ପାଖାପାଖି 26,910, 27,000 ଟଙ୍କା ପାଇବେ। ତେବେ ଏଇ ମିନିମମ୍ ୱେଜେସ୍ ରେଟ୍ସ ଯେଉଁ ଇନକ୍ରିଜ୍ ହେଇଛି, ଆର ଅର୍ଥ କ'ଣ? କିଏ କାହାକୁ ଟଙ୍କା ଦେବ? ଏଠାରେ ହାଇଲି ସ୍କିଲ୍ ଯେଉଁ ଆର୍ମ ଲେଖା ହେଇଛି ୱାଚମେନ୍ ବା ଏଠି ଅନସ୍କିଲ୍, ଆର ଅର୍ଥ କ'ଣ? ଡିଟେଲରେ ଫ୍ରେଣ୍ଡସ୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ନ୍ୟୁଜ୍ ଏ ରିଲେଟେଡ୍ ଆସିଛି। ଆମର ମିନିଷ୍ଟ୍ରି ଅଫ୍ ଯେଉଁ ଲେବର ରହିଛି, ଓକେ, ଆମର ଯେଉଁ ଶ୍ରମ ମନ୍ତ୍ରାଳୟ ରହିଛି, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ, 26 ସେପ୍ଟେମ୍ବର ଏଇ ଅପଡେଟ୍ ଫ୍ରେଣ୍ଡସ୍ ଆସିଛି, ଯାହାକି ହେଉଛି ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସେସ୍। ଆଉ ଏହା କିଛିଟା ସେକ୍ଟର ଉପରେ କାର୍ଯ୍ୟ କରିବ, ଯେମିତିକି construction, loading and unloading, housekeeping, mining and agriculture। ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଭିଡିଏ ରହିଛି, ମାନେ ଯେଉଁ ଆମର ରହିଛି ଭ୍ୟାରିଏବଲ୍ ଡିୟରନେସ୍ ଆଲାଉନ୍ସେସ୍, ଏହା ପ୍ରତିବର୍ଷ ଦୁଇଥର ସରକାର ସମୀକ୍ଷା କରନ୍ତି। ଆଉ ସମୀକ୍ଷା କଲା ପରେ ଯଦି ଏଥିରେ କିଛି ପରିବର୍ତ୍ତନ ଆସେ ୱେଜେସ୍କୁ ନେଇକି, ଏଇ ଯେଉଁ ଦୁଇଟି ଡେଟ୍ ଥାଏ, ଗୋଟେ ହେଉଛି ଏପ୍ରିଲ 1 ତାରିଖ, ଆଉ ଗୋଟେ ହେଉଛି ଅକ୍ଟୋବର 1 ତାରିଖ। ଯେମିତିକି ବର୍ତ୍ତମାନ ଟାଇମ୍ରେ ସରକାର ଯେଉଁ ଚେଞ୍ଜେସ୍ ବା ପରିବର୍ତ୍ତନ ଆଣୁଛନ୍ତି, ତାହା ଅକ୍ଟୋବର 1 ତାରିଖରୁ ଲାଗୁ ହେବାକୁ ଯାଉଛି। ଆପଣଙ୍କୁ ଜଣେଇବି, ଯେମିତିକି ମୁଁ ଆପଣଙ୍କୁ ଜଣାଉଥିଲି, ଯେଉଁ ହାଇଲି ସ୍କିଲ୍ ଲେବର ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ମାସକୁ ପାଖାପାଖି 27,000 ଟଙ୍କା, 26,910 ଟଙ୍କା ମିଳିବ ବୋଲି ଆପଣଙ୍କୁ ଜଣାଉଥିଲି। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ସେମାନେ ଯେଉଁ କ୍ଷେତ୍ରରେ କାମ କରୁଛନ୍ତି, ତାଙ୍କୁ ମିନିମମ୍ ୱେଜେସ୍, ମିନିମମ୍ ପାରିଶ୍ରମିକ କେତେ ମିଳିବ। ଠିକ୍ ଅଛି, ମିନିମମ୍ ୱେଜେସ୍ ବା ମିନିମମ୍ ପାରିଶ୍ରମିକ କେତେ ମିଳିବ। ଯେମିତିକି ଯଦି ମୁଁ ଆପଣଙ୍କୁ ଜଣେଇବି, ଯେଉଁମାନେ ଅନସ୍କିଲ୍ଡ ୱାର୍କର ଅଛନ୍ତି, ଅନସ୍କିଲ୍ଡ ୱାର୍କର ମାନେ ଯେଉଁମାନେ ଆପଣ କହିପାରିବେ କାମ ଶିଖୁଛନ୍ତି ବା ଏଥିରେ ବିଶେଷ କିଛି ସ୍କିଲ୍ ନାହିଁ। ଯେମିତିକି ଆମେ ଯଦି ହାଇଲି ସ୍କିଲ୍ ୱାର୍କର ଦେଖିବା, ଧରାଯାଉ ଆପଲ୍ ବା ସ୍ୟାମସଙ୍ଗ, ତାର କିଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଏଠି ଯେଉଁ ୱାର୍କର ମାନେ ଅଛନ୍ତି, ସେମାନେ ଫ୍ରେଣ୍ଡ ବହୁତ ସାରା ମାନେ ଶିଖିଛନ୍ତି, ସେମାନେ ସେଇ ହାଉସ୍ରେ ଆସେମ୍ବଲ୍ କରୁଛନ୍ତି, ମୋବାଇଲ ଘରିଆକୁ ସେମାନେ ଯୋଡ଼ୁଛନ୍ତି ବା ସଜାଡ଼ୁଛନ୍ତି, ଏଇସବୁ କାର୍ଯ୍ୟରେ ଅଛନ୍ତି। ଠିକ୍ ଅଛି। ତା ସହିତ ଫ୍ରେଣ୍ଡସ୍ ଆପଣମାନେ କହିପାରିବେ watch and ward with arms, ଏମାନଙ୍କୁ ଯେଉଁ ହାଇଲି ସ୍କିଲ୍ଡ ୱାର୍କର ଅଛନ୍ତି, ଯେଉଁଠିକି ସ୍କିଲ୍ ବ୍ୟବହାର ହେଉଛି, ଏମାନଙ୍କୁ 1035 ଟଙ୍କା, ଠିକ୍ ଅଛି, 1035 ଟଙ୍କା ପର ଡେ, ମାନେ ମାସକୁ ମିନିମମ୍ ସେମାନେ 27,000 ପାଇବେ। ମାନେ ପ୍ରତିଦିନର ପାରିଶ୍ରମିକ 1000 ଟଙ୍କା ହିଁ ରହିବ, 1000 ଟଙ୍କା ତଳକୁ ସେମାନେ ପାଇବେ ହିଁ ନାହିଁ। ସେମିତି ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଅନସ୍କିଲ୍ଡ ୱାର୍କର କଥା କହିବି, ଯେଉଁମାନେ ଚାଷ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଆପଣ କହିପାରିବେ ଦିନରେ ଖଟୁଛନ୍ତି ବା ମଜୁରୀ ନେଉଛନ୍ତି, ସେମାନଙ୍କୁ ମିନିମମ୍ 783 ଟଙ୍କା ମିଳିବ। ମାନେ ପ୍ରତି ମାସରେ ସେମାନେ 20,358 ଟଙ୍କା ପାଇବେ। କିଏ ଦେବେ ପଇସା? ଯେଉଁ ଆପଣଙ୍କୁ କହୁଛି ଚାର୍ଜେସ୍, ସରକାର ମାନେ କହିଲେ କି ଏତିକି ଏମାନେ ପାଇବା ପାଇଁ ଯୋଗ୍ୟ, ଏତିକି ଏମାନେ ପାଇବେ। ଯିଏ ତାଙ୍କୁ କାମ ଦେଉଛନ୍ତି, ମାନେ ଯେଉଁ ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁମାନେ ଏମ୍ପ୍ଲୟର ଅଛନ୍ତି, ଯେଉଁମାନେ ତାଙ୍କୁ କାମ ଦଉଛନ୍ତି, ସେଇମାନେ ଏତିକି ଟଙ୍କା ଦେବା ପାଇଁ ବାଧ୍ୟ। ଏମାନେ କହିପାରିବେ, କମ୍ପ୍ଲେନ୍ କରିପାରିବେ, ମନା କରିପାରିବେ କି ନାଇଁ, ସରକାର ଏତିକି ଧାର୍ଯ୍ୟ କରିଛନ୍ତି, ଆ ତଳକୁ ଆମେ ନେବୁ ନାହିଁ। ଯେଉଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଫିଲ୍ଡ କଥା କହୁଥିଲି, ସେ କନଷ୍ଟ୍ରକ୍ସନ୍ ହଉ, ସେ ଲୋଡ଼ିଂ ଆଣ୍ଡ ଅନଲୋଡ଼ିଂ ହଉ, ସେ ହାଉସ୍ କିପିଂ ହଉ, ସେ ମାଇନିଂ ହଉ, ସେ ଫ୍ରେଣ୍ଡସ୍ ଏଗ୍ରିକଲଚର ହଉ, ଯେଉଁଠିକି ଯଦି ଆମେ ଦେଖିବା ଯେଉଁ ହାଇଲି ସ୍କିଲ୍ ଲେବର ଅଛି ତାର ବା ହାଇଲି ସ୍କିଲ୍ ୱାର୍କର ଅଛି, ଯେଉଁମାନେ କିଛି ଶିଖିଛନ୍ତି, ଯେଉଁମାନଙ୍କୁ ଏତେ ମାନୁଆଲ ୱାର୍କ କରିବାକୁ ପଡ଼ୁନାହିଁ, କିଛିଟା ଟେକ୍ନିକାଲ ୱାର୍କ ରହିଛି, ବଟ୍ ସେମାନେ ଏବେ ବି ସେକେଣ୍ଡାରୀ ସେକ୍ଟର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କାର୍ଯ୍ୟ କରୁଛନ୍ତି। ମୁଁ ସେମାନଙ୍କ କଥା କହୁଛି, ଯେଉଁଠିକି ଅତି କମ୍ରେ ତାଙ୍କୁ ପର ଡେ, ଅତି କମ୍ଟା, ମ୍ୟାକ୍ସିମମ୍ କେତେ ହେଇପାରେ ସେଇଟା ଡିପେଣ୍ଡ କରୁଛି ତାଙ୍କର ମାନେ ସ୍କିଲିଂ ପରଫର୍ମାନ୍ସ, ଡିପେଣ୍ଡ କରୁଛି କମ୍ପାନୀ ତାଙ୍କୁ କେତେ ଟଙ୍କା ଦେବ ବୋଲି ହାୟର କରିଛି, ବଟ୍ ମିନିମମ୍ 1035 ଟଙ୍କା ପ୍ରତିଦିନ ହିସାବରେ ଫ୍ରେଣ୍ଡସ୍ ପ୍ରଦାନ କରିବେ ମିନିମମ୍। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ରେଟ୍ଟା ବି ଅଛି ନା, ଏଇଟା ଭ୍ୟାରି କରେ ଡିଫରେଣ୍ଟ ଡିଫରେଣ୍ଟ ଏରିଆକୁ ନେଇକି। ଯେମିତିକି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆପଣମାନେ ଶୁଣିଥିବେ କିଛି ଲୋକ କ'ଣ କୁହନ୍ତି, ମୁଁ ସହରକୁ ଯାଉଛି, ମୁଁ ସହରରେ କାମ କରିବି। ମାନେ ଗାଁରେ ଯେତିକି ପ୍ରାପ୍ୟ ମିଳେ, ମାନେ ଘର ପାଖରେ, because ଘର ତାଙ୍କର ପାଖ, ଯେତିକି ସେ ପ୍ରାପ୍ୟ ପାଇଥାନ୍ତି, ଯେତେବେଳେ ସେ ଦୂରକୁ ଯାଇଥାନ୍ତି, ଯେହେତୁ ଘରଠାରୁ ସେ ଦୂରକୁ ଯାଇଥାନ୍ତି, ତାଙ୍କୁ ଅଧିକ ଖର୍ଚ୍ଚାନ୍ତ କରିବାକୁ ପଡ଼େ, ତେଣୁ ସେଥିପାଇଁ ତାଙ୍କୁ ଅଧିକ ଟଙ୍କା ମିଳେ। ତେଣୁ ଏଇଟା ଡିଷ୍ଟାନ୍ସ ଉପରେ ମଧ୍ୟ ଫ୍ରେଣ୍ଡସ୍ ଡିପେଣ୍ଡ କରେ, ଏଇଟା ଏରିଆ ଉପରେ ଡିପେଣ୍ଡ କରେ, କେଉଁ ଏରିଆ, ମାନେ ଅର୍ବାନ କହିପାରିବେ, ସେମି ଅର୍ବାନ କହିପାରିବେ, ରୁରାଲ କହିପାରିବେ। ଆଉ ଏଇ ଏରିଆରେ ଅନସ୍କିଲ୍, ସେମି ସ୍କିଲ୍, ସେମିତି କ୍ଲରିକାଲ ବା ହାଇଲି ସ୍କିଲ୍, ଏମାନେ ଫ୍ରେଣ୍ଡ କେତେ ଟଙ୍କା ପ୍ରାପ୍ୟ ପାଇବାକୁ ଯାଉଛନ୍ତି। ସରକାର ପୁଣି ଆକୁ କେମିତି ଧାର୍ଯ୍ୟ କରନ୍ତି? Because ଯଦି ଦେଖିବେ, ପ୍ରତି ମାନେ ଦିନ ଫ୍ରେଣ୍ଡ ଦରଦାମ ବୃଦ୍ଧି ହେଉଛି, ସରକାର ମଧ୍ୟ ଦେଖନ୍ତି ଇନଫ୍ଲେସନ୍ ରେଟ୍ କେତେ ବଢ଼ିଛି। ସେମିତି ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ହଉ, ସେମିତି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ହଉ, ଓକେ, ସେମିତି ଯଦି ଆପଣ ଦେଖିବେ ବର୍ତ୍ତମାନ ଖାଦ୍ୟର ମୂଲ୍ୟ କେତେ ବଢ଼ିଛି, ଆଗରୁ ଖାଇବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା, ଏବେ ଖାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, ଆଗରୁ ଗୋଟେ ଭେଜ୍ ଥାଳି କେତେ ଟଙ୍କା ପଡ଼ୁଥିଲା, ଏବେ କେତେ ପଡ଼ୁଛି, ନନଭେଜ୍ ଥାଳି ଆଗରୁ କେତେ ପଡ଼ୁଥିଲା, ଏବେ କେତେ ପଡ଼ୁଛି। ସେଇ ହିସାବରେ ଲୋକଙ୍କୁ ମଧ୍ୟ ଟଙ୍କା ଦରକାର। ସେଇ ହିସାବରେ ସରକାର ମଧ୍ୟ ବର୍ଷକୁ ଦୁଇଥର ଧାର୍ଯ୍ୟ କରିଥାନ୍ତି, ଯାହାକି ଏଗେନ୍ ଆପଣ କହିପାରିବେ ସରକାରଙ୍କର ପୂଜା ପୂର୍ବରୁ ଗୋଟେ ଭେଟି, ଯାହାକି 1 ଅକ୍ଟୋବର ଲାଗୁ ହେବାକୁ ଯାଉଛି, ଯେଉଁଠିକି ହାଇଲି ସ୍କିଲ୍ ଲେବର ବା ୱାର୍କର ମିନିମମ୍ ଯେଉଁ କଥା ଆପଣଙ୍କୁ ଜଣାଉଥିଲି କି ସେମାନେ 1035 ଟଙ୍କା ବା ମାସକୁ ଯେଉଁମାନେ ତାଙ୍କୁ କର୍ମ ଦେଉଛନ୍ତି, ତାଙ୍କର ଯେଉଁମାନେ କର୍ମଦାତା, ସେମାନଙ୍କ ଠାରୁ 26,910 ଟଙ୍କା ପର ମନ୍ଥ ଯଦି ସେ କାମ କରୁଛନ୍ତି, ସେଇ ହିସାବରେ ପାଇବେ। ଆଚ୍ଛା, ଏଇଟା ବି ଏମିତି ନୁହେଁ ପୁରା 30 ଦିନ କାମ, ଏଇଟା ବି 26 ଡେଜ୍କୁ ନେଇକି ଥାଏ, because ଛୁଟି ମଧ୍ୟ ଫ୍ରେଣ୍ଡସ୍ ଏଥିରେ ରହିଛି। ଧନ୍ୟବାଦ ଏଇ ଭିଡ଼ିଓଟିକୁ ଦେଖିଥିବାରୁ, ମୂଲ୍ୟବାନ ସମୟ ଦେଇଥିବାରୁ। ଚ୍ୟାନେଲ ଯଦି ନୂଆ ପ୍ରଥମ ଥର ପାଇଁ ଯୋଡ଼ି ହେଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଧନ୍ୟବାଦ।